ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲାପରିଷଦ ଵୈଠକ ଧାନ କିଣାକୁ ନେଇ ଦେଖାଦେଇଛି ଉତ୍ତେଜନା। କଟନି ଛଟନିକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ଵିଭାଗ ସହ ବିଧାୟକମାନଙ୍କର ହୋଇଥିଲା କଥା କଟାକଟି। ଧାନ କିଣାକୁ ନେଇ ଉତ୍ତେଜନା ଏପରି ରହିଲା ଯେ ଵୈଠକ ପୂର୍ବରୁ ପ୍ରଦୀପ ପ୍ରଜ୍ବଳନ କି ଧୂପ ବି ଲାଗିପାରିଲା ନାହିଁ। ଆରମ୍ଭ ହୋଇଗଲା, ଆଉ 2 ଘଣ୍ଟା ପର୍ଯ୍ୟନ୍ତ କିଛି ବି ହୋଇପାରିଲା ନାହିଁ ଏବଂ ଧାନ କଳି ଏମିତି ହୁ ହୁ ହୋଇ ବଢ଼ି ଚାଲିଲା। ଧାନକୁ ନେଇ ଜିଲ୍ଲା ପରିଷଦ ଵୈଠକରେ ମୁହାଁମୁହିଁ ନାରାବାଜି ଚାଲିଲା, ଆଉ ଉପରେ ଚାଷୀ ଧାନ ଧରି ଵୈଠକକୁ ଧସେଇ ପଶିଲେ। କଟନି ଛଟନି ମିଲରଙ୍କ ମନମାନି ପାଇଁ ଭଦ୍ରକ ଜିଲ୍ଲା ପରିଷଦ ଵୈଠକ ଅଶାନ୍ତ ହୋଇପଡ଼ିଲା।
ସରକାର କଥା ନାହିଁ, କଥା ହେଉଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଆମର ଧାନ ପ୍ରକ୍ୟୁରମେଣ୍ଟ ହେଉଛି, ସେଇଟା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ କି ଚାଷୀ ବି ଆସିକି ଭେଟିଥିଲେ। 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନି ଛଟନି ଏଇ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି। ମାନେ ଭଦ୍ରକ ବିଧାୟକଙ୍କ ସହିତ କୌଣସି ବାକବିତଣ୍ଡା ହେଇନି। ଆମେ ଯେଉଁ ଆମର ବ୍ଲକର ଚେୟାରମ୍ୟାନ୍ ମାନେ ସେମାନେ କମ୍ପ୍ଲେନ୍ କରିଥିଲେ ଯେ ଆମେ ପଞ୍ଚାୟତ ସମିତିକୁ ପଚରା ନଯାଇ ବହୁ ପ୍ରୋଜେକ୍ଟ ଦିଆଯାଉଛି ଏବଂ ପଞ୍ଚାୟତ ସମିତିକୁ ନ ପଚରା ଯାଇକି ପ୍ରୋଜେକ୍ଟ କାମ କରିବାକୁ ଦିଆଯାଉଛି। ତେଣୁ ପଞ୍ଚାୟତ ସମିତିକୁ ଅଧିକ ପାୱାରଫୁଲ୍ କରାଯାଉ, ଶକ୍ତିଶାଳୀ କରାଯାଉ। ପଞ୍ଚାୟତ ସମିତିର ଯେଉଁ ଭୂମିକା ଅଛି, ସେ ପଞ୍ଚାୟତ ସମିତିର ଭୂମିକାକୁ ଠିକ୍ ଭାବରେ ନ କରାଯିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଵୈଠକ ଆରମ୍ଭରୁ ଚାଷୀମାନେ ଭଦ୍ରକ ଜିଲ୍ଲା ପରିଷଦ ସଭାଗୃହକୁ ପଶି ଯାଇଥିଲେ। କଟନି ଛଟନି ହେବାରୁ ଧାନକୁ ଜିଲ୍ଲାପାଳ ଆଉ ଅନ୍ୟ ବିଧାୟକଙ୍କ ସାମ୍ନାରେ ରଖିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହେଲା। ପରେ ସମାନ ଭାବେ କଟନି ଛଟନି ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ବିଧାୟକମାନେ ସ୍ୱର ଉତ୍ତୋଳନ କଲେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ ଦାସ କହିଛନ୍ତି ଯେ ପ୍ରତ୍ୟେକ ମଣ୍ଡିରେ 7 କିଲୋରୁ 8 କିଲୋ କଟନି ଛଟନି କରାଯାଉଛି, ଆଉ ଏକଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଲୋଚନା ବେଳେ ଵୈଠକରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅନ୍ୟ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉଭୟ ଦଳର ସମର୍ଥକମାନେ କାର୍ଯ୍ୟାଳୟରେ ନାରାବାଜି କରିଥିଲେ। ତେବେ ଚାଷୀଙ୍କ କହିବା କଥା ଯେ ମିଲରମାନେ ଧାନ ନେଉନଥିବା ଯୋଗୁଁ ଚାଷୀ ଧାନ ଦେଇପାରୁନାହାନ୍ତି।
ଅଭିଯୋଗ ଏହା କରିବାକୁ ଆସିଥିଲୁ, ମଣ୍ଡିରେ ଧାନ କିଣା ଯାଉନାହିଁ। ଯଦି 8 କିଲୋ ଧାନ, 7.5 କିଲୋ, 8 କିଲୋ ଧାନ କହୁଛନ୍ତି ମିଲର କାଟିକି ନେବା ପାଇଁ, ତଥାପି ଲୋକ ନିରୁତ୍ସାହ ହେଇକି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପକେଇଛନ୍ତି, କିନ୍ତୁ ମିଲର ଧାନ ଉଠାଉ ନାହିଁ। ଦିନକୁ ଗୋଟେ ଗାଡ଼ି ପଠେଇଲା, ଦିନକୁ 1500 ଲିଫ୍ଟିଂ ହେବା ଦରକାର, ନହେଲେ ଟୋକନ କଟିବ ଲୋକଙ୍କର। କିନ୍ତୁ ସେଟାକୁ କେହି ଧ୍ୟାନ ଦିଆଯାଉନାହିଁ। 8 କିଲୋ ଧାନ କଟିଂ କରିବା ପାଇଁ ମିଲର କହିଲା ସତ୍ତ୍ୱେ ତଥାପି ଉଠାଉନାହାନ୍ତି। 8 କିଲୋ ହେଲେ ଲୋକ ମରିଯିବେ। ଧାନ ମିଲ୍କି ପଠେଇବା ପାଇଁ କହିଲେ କହୁଛନ୍ତି, ନେଲା ବେଳକୁ ଏଠି ଗୋଟେ ଓଜନ ଗୋଟେ 17% ଆଉ ସେଟା ଗୋଟେ 19% ହେଉଛି। ତେଣୁକରି ଲୋକ କେହି ମିଲ୍ ମଣ୍ଡି ଗୋଟେ କାନ୍ଦିଗଲା, ମଣ୍ଡିରେ ଜାଗା ନାହିଁ କି ସୋସାଇଟି ସେକ୍ରେଟାରୀ ଆମର ଅନଲାଇନ୍ କରୁନାହିଁ, ସ୍କାନ୍ କରୁନାହିଁ। ଏଇଭଳି ପରିସ୍ଥିତିରେ ଆମେ ଅଛୁ।
ତେବେ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଛି। ଏମିତି ସ୍ଥିତିରେ ସମସ୍ତେ କଟନି ଛଟନି ହେଉନଥିବା କଥା କହୁଥିବା ବେଳେ ବିନା କଟନି ଛଟନିରେ ଧାନ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଧାନର ଅଭାବୀ ବିକ୍ରି ଆରମ୍ଭ ହୋଇଛି, ସରକାର କହୁଛନ୍ତି କଥା ଦେଇ କଥା ରଖିଲେ, କଟନୀ ଛଟନୀ ଶେଷ ସୀମାକୁ ଚାଲିଯାଇଛି। ମୁଁ ବି ଯେଉଁ ଦଳର ହୁଏ ନା କାହିଁକି, ଯେତେବେଳେ ଏଇଟା ଆମର ଜିଲ୍ଲାର ସ୍ୱାର୍ଥ କଥା, ଅତୀତରେ ମୋ ଜାଣିବା ଭିତରେ, ମୋ ନଲେଜରେ 6ରୁ 7% ଧାନ ପରସେଣ୍ଟେଜରେ କଟାଯାଉଥିଲା। ଧାନ ବି ନିମ୍ନମାନର ଚାଷୀଙ୍କ ପାଖରେ ଅଛି, କଟାଯିବା ପାଇଁ ସେଟା ଯେଉଁ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ ସେମାନେ, ସେଟା ତାଙ୍କ ହିସାବରେ ଥିଲା। ଏବେ ତ ତାକୁ ଟପିଗଲେ, 8ରୁ 10%, 8ରୁ 10% ବର୍ତ୍ତମାନ। ତେଣୁ 8ରୁ 10% ଯେଉଁ ଧାନ କଟନୀ ଛଟନୀ କାହା ନିର୍ଦ୍ଦେଶ ରହୁଛି? ସରକାର କହୁଛନ୍ତି 1% ଧାନ କଟାଯାଇ ପାରିବ ନାହିଁ।
FAQ ମାନ ମେସିନ୍ ଦେଇଛନ୍ତି, ସେ ମେସିନ୍ ଯଦି ଉଡ଼େଇଦେବେ ଆପଣ 20% ଧାନ ପଳେଇବ। ତ କୋଉଟା ଆମେ ଗ୍ରହଣ କରିବା?
ଏତିକିବେଳେ ଭଦ୍ରକ ବିଧାୟକ କହିଛନ୍ତି ଯେ ଚାଷୀଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି, ତେଣୁ ବିରୋଧୀ ଦଳ ବୈଠକ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକ ଆରମ୍ଭ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ନେତାମାନେ ଯେଉଁ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲୋକଙ୍କର ସରକାର ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛି, ଆଜି ଚାଷୀକୁ ଯେଉଁ 3100 ଟଙ୍କା କଥା କହିଥିଲା, 3100 ଟଙ୍କାର ମୂଲ୍ୟ ମଧ୍ୟ ପ୍ରଦାନ କରୁଛି, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଆଜି ସଶକ୍ତିକରଣ କରୁଛି, ତାହାକୁ ଅସହିଷ୍ଣୁତା ଭାବ ଅନୁଭବ କରି ଆଜି କିପରି ଗୃହରେ ବୈଠକକୁ ବିରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା 24 ବର୍ଷ ଭିତରେ ସେ କରି ନ ପାରିଥିଲେ, ମାତ୍ର 7-8 ମାସର ମୋହନ ମାଝୀଙ୍କର ସରକାର ଆଜି ତା କରିପାରୁଛି। ଆଜି ସାଧାରଣ ଲୋକଟେ ମଧ୍ୟ ଉପକୃତ ହେଉଛି। ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ।
ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ସମ୍ମୁଖରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବିଜେଡି ସମର୍ଥକ ବିଜେଡି ସମର୍ଥକଙ୍କ ଭିଡ଼ ବି ଲାଗିଥିଲା ବାହାରେ। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ହଟାଇବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲା।
ଆଜି ପୁଣି ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜିଲ୍ଲା ମନ୍ତ୍ରୀ ମଧ୍ୟ ଅଛି ରିଭ୍ୟୁ କରିଥିଲେ, ସିଏ ବି ସେ କଥା ଉଦ୍ବେଗ ପ୍ରକାଶ କରିଥିଲେ। ଯେଉଁ 8-9 କିଲୋ କଟା ହେଉଛି, ସିଏ ମଧ୍ୟ ଉଦ୍ବେଗ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏଇ ଯେଉଁ ବନ୍ଦ କରିକି ଯଦି କୌଣସି ମିଲର ନ ଉଠୁଛି ବାହାର ମିଲରକୁ ପଶାନ୍ତୁ। ଆଜି ସେଇ କଥାରେ ବାହାର ମିଲରଙ୍କୁ ମଧ୍ୟ କଲେକ୍ଟର କହିଛନ୍ତି ଆମେ 30 ଜଣ ଖଣ୍ଡ ପସେଇଛୁ, 30 ଜଣ ମିଲରକୁ ପସେଇଛୁ, ଯଥାଶୀଘ୍ର ସେମାନେ ଉଠିବେ। ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ କମ୍ ଲିଫ୍ଟିଂ ହେଇଛି, ଯେଉଁ ଟାର୍ଗେଟଟା ବହୁତ କମ୍ ଅଛି। ତ ଆମେ ଚାହୁଁଛୁ ତୁରନ୍ତ ଚାଷୀମାନଙ୍କର ସମସ୍ୟା ଦୂର ହେଉ, ଧାନ ଉଠୁ, ଏହାଦ୍ୱାରା ସମସ୍ତେ ଚାଷୀ ଉପକୃତ ହେଇପାରିବେ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଘଟିବା ପରେ ଏବେ କ'ଣ ନୂଆ ମୋଡ଼ ଆସୁଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।